ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ ତରକାରୀ। ଦେଖିପାରୁଥିବେ, ଆପଣଙ୍କୁ ଲୁକ୍ସଟା ଦେଖାଉଛି ମଝିରୁ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ତା ପାଇଁ ମୁଁ ଏଠି ନେଇଛି 1 କେଜି ଚିକେନ୍। ଆକୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ଆକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଆମକୁ ଦରକାର 4 ଚାମଚ ଦହି, ଦହି ପକାଇ ସାରିଲା ପରେ ଏବେ ଆମେ ତା ଦେହରେ ମସଲା ପକାଇବା। ଆମେ ମସଲା ପାଇଁ ଆମକୁ ଦରକାର ଅଦା ରସୁଣ ପେଷ୍ଟ 2 ଚାମଚ, ଅଧ ଚାମଚ ଲଙ୍କାଗୁଣ୍ଡ, 2ଟା କଞ୍ଚା ଲଙ୍କା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ। ଏସବୁ ପକାଇକି ଆମେ ଆ ଦେହରେ ମ୍ୟାରିନେଟ୍ କରିବା। ଆକୁ ଆମେ ଭଲସେ ଗୋଳେଇ ନେବା ହାତରେ, ଯାହାଦ୍ୱାରା କି ମସଲା ଗୁଡ଼ା ଭଲସେ ଗୋଳେଇ ହେଇଯିବ। ଆଉ ଆ ଦେହରେ ଲାଷ୍ଟ ଆମେ ପକାଇବା, ଦେଖିପାରୁଥିବେ ପିଆଜ ମୁଁ ଏଠି ଭାଜୁଛି, ଓନିଅନ୍ ଫ୍ରାଏଡ଼୍ ଯେଉଁଟା, ସେଇଟା ଭଲସେ ଯେମିତି ଆମେ ବିରିୟାନୀରେ ଯେମିତି ପିଆଜ ଭାଜୁ, ଯେମିତି ପକାଉ, ସେଇଭଳି ପିଆଜଟା ଆମେ ଭାଜି ନେବା। ପୁରା ଗୋଲ୍ଡେନ୍ କରିକି ଆମେ ଆ ଦେହରେ ଚିକେନରେ ପକାଇ ନେବା। ଆ ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ବଢ଼ିଆ ଆସିଥାଏ। ଆମେ ଆ ଦେହରେ ହାତରେ ଗୋଳେଇ ନେବା, ଯେମିତିକି ମସଲା ଗୁଡ଼ା ଭଲରେ ଚିକେନ୍ ସହିତ ଲାଗି ହେଇଯିବ। ଗୋଳେଇ ସାରିଲା ପରେ ଆମେ ଆକୁ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ରଖିବା, ଯେମିତିକି ଚିକେନଟା ଟିକେ ଟେଣ୍ଡର ହେଇଯିବ। ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିବ, ଯେହେତୁ ଆମେ ଦହି ଆ ଦେହରେ ପକାଇଛେ। ଦେଖନ୍ତୁ, ଆକୁ ମୁଁ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ଆମେ ଆକୁ ରଖିନେବା। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଏବେ ଆଉ ଥରେ ଆପଣଙ୍କୁ ଦେଖାଉଛି। ଯେଉଁ ତେଲରେ ପିଆଜ ଭାଜିଥିଲେ, ସେଇ ତେଲରେ ଆମେ ଆଳୁକୁ ଭାଜି ନେବା। ଆପଣ ଯଦି ଇଚ୍ଛା ଆଳୁ ପକାଇ ପାରିବେ, ନହେଲେ ନାହିଁ। କିନ୍ତୁ ଆଳୁ ଚିକେନରେ ଆଉ ମଟନରେ ଆଳୁ ପକାଇବା ଦ୍ୱାରା ତା'ର ଗୋଟେ ବଢ଼ିଆ ଲାଗିଥାଏ। ଆଳୁଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଳୁ ତ ଭାଜିକି କାଢ଼ି ଦେଇଛି। ଏବେ ଆଉ ଗୋଟେ ପ୍ୟାନ୍ ବସାଇବା। ଆର ଗୋଟେ ମସଲା ଗୁଣ୍ଡ ଆମେ ତିଆରି କରିବା, ଯେଉଁଟାକି ଆମେ ଗ୍ରେଭିରେ ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ୟାନ୍ ତ ଆମର ଗରମ ହେଇଯାଇଛି। ଏବେ ଯେଉଁ ମସଲା ଗୁଣ୍ଡ ପାଇଁ ଦରକାର ଆମକୁ ଗୋଟେ ତେଜପତ୍ର, ଆଉ ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 15ଟା ଗୋଲମରିଚ, 1 ଚାମଚ ଧନିଆ, ଗୋଟା ଧନିଆ, ଅଧ ଚାମଚ ଜିରା। ଏସବୁକୁ ଆମେ ଫ୍ରାଏ କରିନେବା, ଯେମିତି ତା'ର ଗୋଟେ ବାସ୍ନା ଆସିବ, ଆପଣ ଜାଣିପାରିବେ। ଯେଉଁଟାକି ବାସ୍ନା ଆସିବ, ବାସ୍ନା ଆସିଲେ ଜାଣିପାରିବେ ଯେ ଏଇଟା ହେଇଗଲା। ଦେଖିପାରୁଥିବେ, ଧୂଆଁ ତ ଦେଖିପାରୁଥିବେ, କଲର୍ଟା ବି ଚେଞ୍ଜ ହେଇଯାଇଛି, ତାମାନେ ଏଇଟା ହେଇଗଲା। ଏବେ ଗୋଟେ ମୁଁ ବ୍ଲେଣ୍ଡିଂ ଜାର୍କୁ କାଢ଼ି ଦେଇଛି। ଏବେ ତା ଦେହରେ ସବୁ ମସଲା ପକାଇ ସାରିଲା ପରେ ମୁଁ ଏଠାରେ 2ଟା ବଡ଼ ସାଇଜ୍ର ପିଆଜ ପକାଉଛି। ପିଆଜ ପକାଇବା ଦ୍ୱାରା ଗ୍ରେଭିଟା ଆମର ବଢ଼ିଆ ଆସିଥାଏ, ବହଳି ଆସିଥାଏ। ସେଇଥିପାଇଁ ମୁଁ 2ଟା କଞ୍ଚା ପିଆଜ ପକାଇକି ତାକୁ ଭଲସେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ, ସେମ୍ ପ୍ୟାନ୍ରେ ମୁଁ ତେଲ ପକାଇ ଦେଉଛି 3ରୁ 4 ଚାମଚ। ତା ଦେହରେ ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ଦେଖନ୍ତୁ ଟିକେ ଚେଞ୍ଜ ହେଇଗଲା ପରେ ଆମେ ସେ ଯେଉଁ ମସଲା ବାଟିଥିଲେ ତାକୁ ଆମେ ପକାଇବା। ତା ପୂର୍ବରୁ ମୁଁ ଏଠି ହଳଦୀ ଅଧ ଚାମଚ ଆଉ ଲଙ୍କାଗୁଣ୍ଡ ଅଧ ଚାମଚ ପକାଉଛି, ଯେଉଁଟାକି ଆମ ଗ୍ରେଭିଟା କଲର୍ ବଢ଼ିଆ ଆସିବ। ସେଇଥିପାଇଁ ଗରମ ତେଲରେ ପକାଇଲେ ଲଙ୍କାଗୁଣ୍ଡ ତା'ର କଲର୍ଟା ବହୁତ ହି ଭଲ ଆସିଥାଏ। ଦେଖିପାରୁଥିବେ, ଟିକେ କଲର୍ ଆସିଲା ପରେ ଆମେ ତା ଦେହରେ ସେ ମସଲାକୁ ଯେଉଁ ବାଟିଥିଲେ ସେ ମସଲାକୁ ଆମେ ପକାଇ ନେବା। ମସଲା ପକାଇ ସାରିଲା ପରେ ଆ ଦେହରେ ଅଧ କପ୍ ପାଣି ଦେବା। ପାଣି ଦେଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ଦେବା ଆମେ ଭଲସେ ଆକୁ। ଦେଖିପାରୁଥିବେ, କଲର୍ ଗୁଡ଼ା ରେଡ଼୍ କଲର୍ ଆସ୍ତେ ଆସ୍ତେ ଆସିଗଲାଣି, କଲର୍ଟା ଚେଞ୍ଜ ହେଇଗଲାଣି ଅଲରେଡ଼ି। ତାପରେ ଆମେ ଆ ଦେହରେ ଟମାଟୋ ପକାଇବା 2ଟା। ଦେଖନ୍ତୁ, ଏ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ଆକୁ ଭଲ ଛୋଟ ଛୋଟ କାଟି ନେଇଛି, ଆକୁ ପକାଇ ଦେଉଛି।
ପକାଇଦେଲା ପରେ ଟିକେ ଆମେ ଗୋଳେଇ ନେବା ଆକୁ। ଗୋଳେଇ ସାରିଲା ପରେ ଏବେ ଆମେ ଲୁଣ ପକାଇଦେବା, ଯାହାଦ୍ୱାରା କି ଟମାଟୋ ଆମର ସଫ୍ଟ ହେଇଯିବ। ଆଉ ମସଲା ଯେତିକି ଦରକାର ଲୁଣ ସେତିକି ମୁଁ ପକାଇଦେବି, କାରଣ ମୁଁ ଚିକେନ୍ ମ୍ୟାରିନେଟ୍ କଲା ପରେ ବେଳେ ମୁଁ ଲୁଣ ପକାଇଥିଲି ଅଧ ଚାମଚ, ସେଇ ଅନୁସାରେ ଆପଣ ଲୁଣ ପକାଇବେ। ପକାଇଦେଲା ପରେ ଆକୁ ମୁଁ ଭଲସେ ଗୋଳେଇ ଦେଇକି ଆକୁ ଆମେ 3ରୁ 4 ମିନିଟ୍ ଆମେ କଭର୍ କରିନେବା, ଯେମିତିକି ଟମାଟୋ ଆମର ସଫ୍ଟ ହେଇଯିବ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏବେ ମୁଁ ଗୋଳେଇ ନେଉଛି। ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା, ଏବେ ଚିକେନକୁ ଆମେ ଆ ଦେହରେ ପକାଇ ନେବା। ଆଳୁ ପକାଇଥାନ୍ତି, ଆଳୁଟା ଭାଜି ହେଇଯାଇଛି ଭଲ ଭାବରେ, ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିବ। ସେଥିପାଇଁ ପ୍ରଥମେ ଆମେ ଚିକେନ ପକାଇ ନେବା। ଚିକେନକୁ ଆମେ ଭଲସେ ଗୋଳେଇ ନେବା ମସଲା ଦେହରେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେବା। ମସଲା ତ ପୁରା ଲାଗିଗଲାଣି ଚିକେନ୍ ଦେହରେ, ଭଲସେ ଗୋଳେଇ ହେଇଗଲାଣି। ଗୋଳେଇ ହେଲା ପରେ ଆମେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବା, ଯେମିତିକି ଚିକେନ୍ ଗୋଟେ ପାଣି ଆସିଯିବ ସେଇ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଚିକେନରେ ପାଣି ଆସିଗଲାଣି। ଆମେ ଆଉ ଟିକେ ନାକୁ ଗୋଳେଇ ନେବା। ଏଇ ମୋମେଣ୍ଟରେ ଆମେ ଯେଉଁ ଆଳୁକୁ ଭାଜି ରଖିଥିଲେ ତାକୁ ଆମେ ପକାଇ ନେବା। ଦେଖନ୍ତୁ, ଆଳୁକୁ ଆମେ ଭଲସେ ଗୋଳେଇ ସାରିଲା ପରେ ଆମେ ଆକୁ ଏବେ ଚିକେନଟାକୁ ଆଳୁ ସହିତ ଭଲସେ କଷି ନେବା, ହାର୍ଡ଼ଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କଷିଲା ପରେ ଭଲସେ କଷି ହେଇଯାଇଛି ଆମର ଆଳୁ ଆଉ ଇଏ। ଦେଖିନେବା, ଚେକ୍ କରିନେବା ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ଆଉ ଚିକେନ୍ ତ ସିଝିଗଲାଣି। ଏବେ ଆମେ ଝୋଳ ପାଇଁ ଆମେ ତା ଦେହରେ କିଛିଟା ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ମୁଁ ଏଠି 1.5 କପ୍, 1.5 ଗ୍ଲାସ୍ ପକାଉଛି। ପାଣିଟାକୁ ଭଲସେ ଗରମ କରି ନେଇଛି, ଯେମିତିକି ଆମ ତରକାରୀଟା ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିବ। ପାଣି ପକାଇଲା ପରେ ଆମେ ଆକୁ କଭର୍ କରିନେବା। ଏବେ ବି ସେଇ 5ରୁ 7 ମିନିଟ୍ ଆମେ କଭର୍ କରିନେବା। ଦେଖନ୍ତୁ, ଏବେ ଆମ ତରକାରୀଟା ହେଇଯାଇଛି। ଯେତିକି ଆପଣ ଝୋଳ ଦରକାର ସେତିକି ରଖିବେ। ଚିକେନ୍ ବି ଭଲ ଭାବରେ ସିଝି ଯାଇଛି, ଆଳୁ ସିଝିଯାଇଛି ଭଲ ଭାବରେ। ଚିକେନ୍ ଆମର ଏବେ ରେଡ଼ି ହେଇଗଲା। ଏବେ ତା ଦେହରେ ଫାଇନାଲ୍ ଟଚ୍ ପାଇଁ ଆମେ ଦେବା ଗରମ ମସଲା ଅଧ ଚାମଚ। ଆଉ କିଛିଟା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଲାଷ୍ଟ ଲୁକ୍ଟା ଆଗର, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଖରୁ। ନିଶ୍ଚୟ ଲାଇକ୍ କରିବେ ଆଉ କିଛିଟା କମେଣ୍ଟ କରି ଜଣାଇ ନେବେ। ରହିଲି, ନମସ୍କାର।